ହେ ଭଗବାନ, ଏ କିଭଳି ଛାତିଥରା ଦୁର୍ଘଟଣା, ଯାହାକୁ ଦେଖି ଚିହିରି ଉଠୁଛନ୍ତି ଏବେ ଲୋକେ। କିଏ ମୁଣ୍ଡକୁ ଧରି ବସିଛି ତ ଆଉ କିଏ ଗୋଡ଼ ଓ ହାତକୁ। ଖାଲି ରାସ୍ତା ସାରା ବିଛେଇ ହୋଇ ପଡ଼ିଛି ପୁଳା ପୁଳା ରକ୍ତ, ଆଉ ବୋପାଲୋ ମାଲୋ ଚିତ୍କାରରେ ଫାଟି ପଡୁଛି ଗାଁ ଦାଣ୍ଡ। ଆଉ ଏମିତି ଦୁର୍ଘଟଣା ଘଟିଛି ଯେ ବର ଗଛକୁ ଧକ୍କା ଦେଇ ପିକଅପ୍ ଭ୍ୟାନ୍ଟି ଏବେ ଛିନଛତ୍ର ହୋଇଛି, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ପିକଅପ୍ ଭ୍ୟାନ୍ର ଆଗ କେମିତି ଫାଟି ପୁରା ଆଁ କରିଛି। ଯେଉଁ ପିକଅପ୍ ଭ୍ୟାନ୍ ଭିତରେ ବସିଥିଲେ 8 ଜଣ ବ୍ୟକ୍ତି, ଆଉ ସମସ୍ତ 8 ଜଣଙ୍କ ଅବସ୍ଥା ଏବେ ରହିଛି ଗୁରୁତର। ହଁ ଆଜ୍ଞା, ଭସାଣିରେ ବାଜା ବଜାଇବାକୁ ଯାଉଥିବା ବେଳେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ବରଗଛ ଦେହରେ ପିଟି ହୋଇ ଭାଙ୍ଗି ପଡ଼ିଛି ଏବେ ପିକଅପ୍ ଭ୍ୟାନ୍, ଯେଉଁଥିରେ ବାଜା ବଜାଇବାକୁ ଆସିଥିବା ସମସ୍ତ 8 ଜଣ ବ୍ୟକ୍ତି ଏବେ ହୋଇଛନ୍ତି ଆହତ। ସୂଚନା ଅନୁସାରେ କଟକ ଜିଲ୍ଲା ଆଠଗଡ଼ କଖଡ଼ି ଛକ ନିକଟରେ ଏକ ବାଜା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଭସାଣି ପାଇଁ ସକାଳୁ ସକାଳୁ ବାହାରି ଯାଉଥିବା ବେଳେ ଅଚାନକ ଫାଟି ଯାଇଥିଲା ଗାଡ଼ିର ଟାୟାର, ଯାହାଫଳରେ ଏକ ବର ଗଛରେ ପିଟି ହୋଇଯାଇଥିଲା ପିକଅପ୍ ଭ୍ୟାନ୍, ଆଉ କାଚ ଫାଟି ଲୋକଙ୍କ ଦେହରେ ଫୁଟି ଯାଇଥିଲା। ଆଉ ପିକଅପ୍ ଭ୍ୟାନ୍ରେ ବସି ଯାଉଥିବା ଲୋକଙ୍କର ଗୋଡ଼ ହାତ ଭାଙ୍ଗି ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସମସ୍ତ ଆହତମାନେ ସମ୍ବଲପୁର ଜିଲ୍ଲାର ବୋଲି ଏବେ ଜଣାପଡ଼ିଛି। ଏମାନେ ସମ୍ବଲପୁରରୁ ଏକ ଭସାଣି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କଟକକୁ ଆସିଥିଲେ, ଯାହାପରେ ଘଟିଛି ଏଭଳି ମର୍ମାନ୍ତୁଦ ଦୁର୍ଘଟଣା। ଗଣେଶ ଭସାଣି ପାଇଁ ସମ୍ବଲପୁରରୁ କଟକ ଆସୁଥିବା ବେଳେ ପିକଅପ୍ ଭ୍ୟାନ୍ର ଚକା ଫାଟି ଯାଇଥିଲା, ଯାହାପରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଗଛରେ ପିଟି ହୋଇ ଭ୍ୟାନ୍ ଭିତରେ ବସିଥିବା ସମସ୍ତ ବ୍ୟକ୍ତିମାନଙ୍କ ଅବସ୍ଥା ବି ଗୁରୁତର ହୋଇପଡ଼ିଥିଲା। ତେବେ ସମସ୍ତ ଆହତମାନଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଭର୍ତ୍ତି କରାଯାଇଛି। ଆଉ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। କଟକରୁ ଦିଲ୍ଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।